ଏ ଗୋଟେ ଏଫପିଓ, ସାରା ଭାରତ ବର୍ଷରେ ଏବେ ଏଫପିଓ ମୁଭମେଣ୍ଟ ଆରମ୍ଭ ହୋଇଛି। ଯେଉଁ କୃଷକମାନେ ତାଙ୍କର ଅର୍ଥନୈତିକ ଉନ୍ନତି କରିପାରୁନଥିଲେ, ସେମାନଙ୍କୁ ସଂଘବଦ୍ଧ କରି ତାଙ୍କୁ କ୍ରେଡିଟ୍ ଯୋଗାଇବା ସହିତ ଟେକ୍ନୋଲୋଜି ବାବଦରେ ସେମାନଙ୍କୁ ଜଣେଇବା ଏବଂ ତାଙ୍କର ମାର୍କେଟିଂ ଫେସିଲିଟିଜକୁ ଆହୁରି ସୁଦୂର ପ୍ରସାରୀ କରିବା ପାଇଁ ଯେଉଁ ଏଫପିଓର ପରିକଳ୍ପନା ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2021 ମସିହାରୁ କରିଛନ୍ତି, ତାହା ଦିଲ୍ଲୀରୁ ଆସି ପଲ୍ଲୀରେ ପହଞ୍ଚିଛି। ଏ ଅଞ୍ଚଳରେ କୃଷିଜୀବୀମାନଙ୍କୁ ନେଇକି ପରିବା ଚାଷ ସମ୍ପର୍କିତ ଯେଉଁ ଏଫପିଓ ଆଜି ଉଦ୍ଘାଟିତ ହୋଇଯାଇଛି, ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ସମସ୍ତ କୃଷିଜୀବୀମାନଙ୍କୁ, ଯିଏକି ଆମ ଅଞ୍ଚଳ ବନ୍ୟା ଦ୍ୱାରା ପ୍ରପୀଡ଼ିତ, ଜଳସେଚନର ମଧ୍ୟ ଅଭାବ ଅଛି। କୃଷି ପାଇଁ ଏ ମାଟି ଉପଯୁକ୍ତ ହେଇଥିଲେ ସୁଦ୍ଧା କିନ୍ତୁ ବ୍ୟବସ୍ଥା ଉପଯୁକ୍ତ ନୁହେଁ। ତଥାପି ଏ କାର୍ଯ୍ୟଟିକୁ ସେ ହାତକୁ ନେଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଧନ୍ୟବାଦ ଦେବି ସେଇ ଆୟୋଜକମାନଙ୍କୁ ଏବଂ କୃଷି ବିଭାଗର ଅଧିକାରୀ କି ଆପଣଙ୍କର ଯେତେ ଜଣ ରହିଲେ ଏ ସଂଲଗ୍ନିତ ଅଧିକାରୀମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏପରି ଏକ ପରିକଳ୍ପନା କରିଛନ୍ତି। ଏ କୃଷକମାନଙ୍କର ମୁଣ୍ଡ ପିଛା ଆୟ ବୃଦ୍ଧି କରିବାରେ ନିଶ୍ଚୟ ଭାବରେ ସହାୟକ ହେବ।